ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା। ଆଜି ଆମେ କଥା ହେମା ଧାନ ମଣ୍ଡି 2024-25 ଖରିଫ ବିଷୟରେ, ଯେ ଫାଇନାଲି ଫାର୍ମର ମାଷ୍ଟର ଡାଟାଟା ଜେନେରେଟ୍ ହେଇଯାଇଛେ, ମାଷ୍ଟର ଡାଟା ଲିଷ୍ଟ ବନି ଯାଇଛେ। ହେଲେ ଆସୁନ୍ ଦେଖମା ଟୋକେନର ପ୍ରୋସେସ କାଣା ହେସି, କେନ୍ କେ ଯାଏସି, ତାପରେ କେବେ ଆପଣମାନଙ୍କର ଟୋକେନ ଜେନେରେସନ ହେସି ଆର୍ କେବେ ଆପଣମାନଙ୍କର ଟୋକେନର SMS ଆସି। ବେଲେ କେନ୍ ପ୍ରୋସେସରୁ ଦେଖୁନ୍, ଇ ପ୍ରୋସେସର ନେଇକରି ଇ ପ୍ରୋସେସ ତକ୍, ଇ ପ୍ରୋସେସ ନେଇକରି ଇ ପ୍ରୋସେସ ତକ୍ କାଣା କାଣା ପ୍ରୋସେସ ହେସି, ଆସୁନ୍ ଏ ଭିଡ଼ିଓରେ ଆମେ ଜାନମା। ଠିକ୍ ଅଛେ, କେନ୍ ଅଫିସର ପାଖକେ ଫର୍ମ ଯାଏସି, ତାପରେ ସେ ଅଫିସର କାହାକେ ଦେସି, ଇ ସବୁ ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍, ତାପରେ କେତେ ତାରିଖରେ କେନ୍ ଥାନକେ ଯାଏସି ସେ ଫର୍ମ, ସବୁ ଆମେ ଜାନମା ଆଜ୍ଞା। ଆର୍ ଫାଇନାଲ ମାଷ୍ଟର ଡାଟା ଆସିଯାଇଛେ, ଆପଣମାନକେ ମୁଇଁ ଦେଖେଇଦେମି। ଆସୁନ୍ ଭିଡ଼ିଓଟା ଆରମ୍ଭ କର୍ମା। ଭିଡ଼ିଓ ଆରମ୍ଭ କରବା ଆଗରୁ ଆପଣମାନକେ ଗୋଟେ ରିକ୍ୱେଷ୍ଟ, ଆପଣମାନେ ପହଲା କରି ଆମର ଚ୍ୟାନେଲ ଆସିଥିଲେ ନିହାତି ଭାବେ ଚ୍ୟାନେଲକେ ସବସ୍କ୍ରାଇବ କରିନେବେ। ଆସୁନ୍ ଭିଡ଼ିଓଟା ଆରମ୍ଭ କର୍ମା। ଦେଖୁନ୍, ଫାର୍ଷ୍ଟ ଯିମା ଫାର୍ମର ରେଜିଷ୍ଟ୍ରେସନରେ, ତାରପରେ ଆମେ କ୍ଲିକ୍ କରବାର ଅଛେ, ଯାହାକି ଦେଖୁନ୍ ଠିକ୍। ତାରପରେ ମୋର୍ ଠାନେ ଅଛେ PDF ନୋଟିସଟା, ଦେଖୁନ୍ ଆପଣମାନେ ଦେଖିପାରିଥିବେ। ଟାଇମ୍ ଟେବଲ୍ ସିଡ୍ୟୁଲ୍ ଆପଣମାନେ ଜାଣୁଛନ୍, ଯେନ୍ମାନେ ଚାଷୀ ଭାଇମାନେ ଫାର୍ମର ରେଜିଷ୍ଟ୍ରେସନ କରିଛନ୍, 15 ଜୁଲାଇ ଆରମ୍ଭ ହେଇଥିଲା, 31 ଜୁଲାଇ ଲାଷ୍ଟ ଡେଟ୍ ଥିଲା, ଇନକ୍ରିଜ୍ ବି କରିଥିଲା। ତାରପରେ ଫର୍ମ ଫିଲିଂସ୍ ଆଣ୍ଡ ସବମିଶନ 15 ଜୁଲାଇ ଟୁ 16 ଅଗଷ୍ଟ ଥିଲା। Digitalization of form, digitalization of forms ବେଲେ 18 ଜୁଲାଇରୁ 22 ଅଗଷ୍ଟ ତକ୍ ଥିଲା। Verification of 18 July to September 9। ବେଲେ ଦେଖୁନ୍ କାଣା ଭେରିଫିକେସନ୍ ହେବା ଆପଣମାନଙ୍କର, ଯେନ୍ମାନଙ୍କର ଦେଖୁନ୍ ଇନେ ନନ୍ ଭୁଲେଖ ଆଣ୍ଡ ଡେଟଲ୍ସ, ବେଲେ ଯେନ୍ମାନଙ୍କର ଭୁଲେଖରେ ପ୍ଲଟଟା ନାଇଁ ଆଇବାର ସେମାନଙ୍କରଟା RI check କରସି, ଯାହାକି 18 ଜୁଲାଇରୁ 9 ସେପ୍ଟେମ୍ବର ତକ୍ ତାଙ୍କର ଡେଟ୍ ଆଜ୍ଞା, ବୁଝିଗଲେ। ତାରପରେ ବ୍ୟାଙ୍କ ଆକାଉଣ୍ଟ ଚେକ୍ ହେସି, ଯେନ୍ମାନଙ୍କର ସେୟାର କରିପାରେ ସେମାନଙ୍କରଟା, ଯାହାକି ଇରିଗେସନ କି ଲିଫ୍ଟ କି କାଣା ରିଲେସନସିପ୍ କାଣା ଭାଗ ଚାଷୀ ଯେନ୍ ଫର୍ମ ସେମାନଙ୍କରଟା ଚେକ୍ ଅଛି, ଯାହାକି 18 ଜୁଲାଇରୁ 9 ସେପ୍ଟେମ୍ବର ତକ୍ ଚେକିଂ ହେସି। କିଏ କରସି? DRS ARCS officer. ଠିକ୍ ଅଛେ। ତାରପରେ କାଣା ଆସୁନ୍ ଦେଖମା, submission of inquiry verification report, submission of inquiry verification report ଯାହାକି 24 ଜୁଲାଇ ଟୁ 9 ସେପ୍ଟେମ୍ବର ତକ୍ ହେସି, ଯାହାକି ତହସିଲଦାର inquiry officer team constitute for verification, ଯାହାକି ତହସିଲଦାର ଆଜ୍ଞା କରସି ଭେରିଫିକେସନ, ଯେତେ ବି ଡାଟା ଭେରିଫିକେସନ ହେଇଥିସି ଭୁଲେଖର। ତାରପରେ ଅପଡେସନ ଅଫ ଭେରିଫାଏଡ ରିପୋର୍ଟ 24 ଜୁଲାଇରୁ 17 ସେପ୍ଟେମ୍ବର। କେତେ ତାରିଖ? 24 ଜୁଲାଇରୁ 17 ସେପ୍ଟେମ୍ବର ତକ୍, ଯାହାକି ଫ୍ୟାକ୍ସରେ ଆମର ଯେତେ ବି ଲ୍ୟାମ୍ପସ ଅଛେ, ଫ୍ୟାକ୍ସ ଅଛେ, ସବୁରେ ଅଣ୍ଡର ସୁପରଭାଇଜର ଅଫ DRCS, ବେଲେ ସୋସାଇଟିର ଯିଏ ବି ହେଡ୍ ସେ ଫାଇନାଲ ଭେରିଫାଏଡ କରସି। ଠିକ୍ ଅଛେ, ସବୁ ରିପୋର୍ଟ ଜାଣି ସାରିଲା ପରେ ଭୁଲ ସବୁ ଠିକ୍ ଅଛେ କି ନି, ଜମି ଜମା ପ୍ଲଟ ଠିକ୍ ଅଛେ କି ନି, ସବୁ ଚେକ୍ ସାରିଲା ପରେ ଭେରିଫାଏଡ କରସି। ଠିକ୍ ଅଛେ। 7 number, validation of data update by societies, ବେଲେ ସୋସାଇଟିଜରେ ଭେଲିଡେସନ କେବେ କରସି? ସେଟା ତ ଭେରିଫାଏ ହେଲା, ତାରପରେ ଭେଲିଡେସନ ହେସି, ଯାହାକି 24 ଜୁଲାଇରୁ 18 ସେପ୍ଟେମ୍ବର ତକ୍, 24 ଜୁଲାଇରୁ 18 ସେପ୍ଟେମ୍ବର 2024 ଯାହାକି ଲେଖା ହେଇଛେ। ତାରପରେ final generation of final farmer master list, ବେଲେ ଗତକାଲି 30 ସେପ୍ଟେମ୍ବରରେ ଫାଇନାଲ ମାଷ୍ଟର ଲିଷ୍ଟ ଜେନେରେସନ ହେଇଯିବା। ଫାଇନାଲ ମାଷ୍ଟର ଲିଷ୍ଟ ଜେନେରେସନ ହେଲା ପରେ ଅକ୍ଟୋବର ମାସେ ଆପଣମାନଙ୍କର ଟୋକନର SMS ଆସିଯିବା। ଅକ୍ଟୋବରର କେତେ ତାରିଖ ଭିତରେ? ଅକ୍ଟୋବରର ଲାଷ୍ଟ ୱିକ୍ ଆଜ୍ଞା, ଆପଣମାନେ ଜାଣି ରଖୁନ୍, ଅକ୍ଟୋବରର ଲାଷ୍ଟ ୱିକ୍ରେ ଆପଣମାନଙ୍କର ଧାନ ମଣ୍ଡି ଟୋକନର SMS ଆସିଯିବା। ଠିକ ଅଛେ, ଧାନ ମଣ୍ଡିର ବିଷୟରେ ଅପଡେଟ୍ ପାଇବାର ଲାଗି ନିହାତି ଭାବେ ଆମର ଚ୍ୟାନେଲକେ ସବସ୍କ୍ରାଇବ କରି ରଖିଥାଉନ୍, ଆର୍ ଭିଡ଼ିଓ ଭଲ ଲାଗିଲେ ନିଜର ଭାଇ ବନ୍ଧୁମାନଙ୍କର ଭିତରେ ସେୟାର କରୁନ୍। ବହୁତ ବହୁତ ଧନ୍ୟବାଦ।